ପୁଣି ଶ୍ରୀମନ୍ଦିର ସୁରକ୍ଷାକୁ ନେଇ ଉଠିଲା ପ୍ରଶ୍ନ। ଶ୍ରୀମନ୍ଦିର ଉପରକୁ ଚଢ଼ିବାକୁ ଉଦ୍ୟମ କରି ଜଣେ ବ୍ୟକ୍ତି ଅଟକ ହୋଇଛନ୍ତି। ପଶ୍ଚିମଦ୍ୱାର ନୃସିଂହ ମନ୍ଦିର ଦେଇ ଚଢ଼ିବାକୁ ଉଦ୍ୟମ କରୁଥିବା ବେଳେ କାବୁ କରାଯାଇଛି। ପୁଣି ଥରେ ଶ୍ରୀମନ୍ଦିର ସୁରକ୍ଷା ବ୍ୟବସ୍ଥାକୁ ନେଇ ପ୍ରଶ୍ନ ଉଠୁଛି ଯେ ଏତେ ଯେତେବେଳେ କୁହାଯାଉଛି ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି କରାଯାଇଛି, ସେତେବେଳେ ଶ୍ରୀମନ୍ଦିର ପାଚେରୀ ଡେଇଁ ଭିତରକୁ ପ୍ରବେଶ କିଭଳି କରୁଛନ୍ତି ଲୋକେ? ସମ୍ପୃକ୍ତ ବ୍ୟକ୍ତି ଜଣକ ହେଉଛନ୍ତି ଉତ୍ତରପ୍ରଦେଶର ମନୋଜ ସିଂ। ଶ୍ରୀମନ୍ଦିର ଉପରକୁ ଚଢ଼ିବା ଅବସ୍ଥାରେ କାବୁ କରି ତଳକୁ ଆଣିଲେ ସୁରକ୍ଷାକର୍ମୀ। ଶ୍ରୀମନ୍ଦିର ଗାରଦରେ ସମ୍ପୃକ୍ତ ବ୍ୟକ୍ତିଙ୍କୁ ଅଟକ ରଖାଯାଇଛି। ଶ୍ରୀମନ୍ଦିର ଉପରେ ଜଣେ ବ୍ୟକ୍ତି ଚଢ଼ିବା ପାଇଁ ଉଦ୍ୟମ କରିବା ଘଟଣାରେ ପୁରୀ ଏସ୍ପି ପିନାକ ମିଶ୍ର କହିଛନ୍ତି, ବିଭିନ୍ନ ସମୟରେ ଏଭଳି ଅନେକ ଘଟଣା ଘଟୁଛି। ଏହାକୁ ରୋକିବା ପାଇଁ ପୋଲିସ ପକ୍ଷରୁ ଅନେକ ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଉଛି। ଘଟଣାକୁ ରୋକିବା ପାଇଁ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ଭାରତୀୟ ପ୍ରତ୍ନତତ୍ତ୍ୱ ବିଭାଗ ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ମନ୍ଦିର ବାହାରେ ଭକ୍ତଙ୍କ ସଚେତନ ପାଇଁ ସାଇନ୍ ବୋର୍ଡ ମଧ୍ୟ ଲଗାଯିବ। ଆଗକୁ ଇଏ ବ୍ୟବସ୍ଥା ବ୍ୟାପକ କରାଯିବ ବୋଲି କୁହାଯାଇଛି।
ମନ୍ଦିରର ବିଭିନ୍ନ ସ୍ଥାନ ନିଜେ ପରିଦର୍ଶନ କରିଥିଲୁ ଏବଂ ଯେଉଁଥିରେ କି କୌଣସି ଜାଗାରେ ସୁରକ୍ଷା ଦୃଷ୍ଟିକୋଣରୁ କ'ଣ କରାଯିବା କଥା ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଡିଆଇଜି ତାଙ୍କ ତରଫରୁ ତାଙ୍କର ଟିମ୍ ସହିତ ଆଲୋଚନା କରିକି କିଛିଟା ନିର୍ଦ୍ଦିଷ୍ଟ ପ୍ରସ୍ତାବ ଦେଇଛନ୍ତି, ଯେଭଳି କି କିଛିଟା ଜାଗାରେ ଆମର ଯେଉଁମାନେ କୌଣସି ପୋଟେନ୍ସିଆଲ ଜାଗାରେ ଯେଉଁ ଚଢ଼ି ଯାଉଛନ୍ତି କିଛି ଭକ୍ତ, କୌଣସି ବା କୌଣସି କାରଣରୁ ମାନସିକ ବିକୃତି ହେଇପାରେ କିମ୍ବା ଭାବାବେଗରୁ ବି ଯଦି ଯାଉଛନ୍ତି, ତାକୁ କିଭଳି ଭାବରେ ଆମେ ପ୍ରିଭେଣ୍ଟ କରିପାରିବୁ ତା ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି।
ଟେକ୍ନିକାଲ ଟିମ୍ ଆମେ ସମସ୍ତେ ବୁଲିକି ଦେଖିଥିଲୁ। There are multiple points, ବହୁତ ଗୁଡ଼ା ପଏଣ୍ଟ ଅଛି ଯୋଉଠି ଲୋକ ଆରାମସେ ମନ୍ଦିର ଉପରକୁ ଚଢ଼ି ଯାଇପାରିବେ। ତ ସେଇ ପଏଣ୍ଟ ଗୁଡ଼ାକ ଆଇଡେଣ୍ଟିଫାଏ କରାହେଇଛି। କିନ୍ତୁ ଆପଣ ଜାଣିଛନ୍ତି, ଏଏସ୍ଆଇର ତତ୍ତ୍ୱାବଧାନରେ ହିଁ ମନ୍ଦିରରେ କୌଣସି କାର୍ଯ୍ୟ ହେଇପାରେ, ତାଙ୍କୁ ଅବଗତ କରାଯିବ। କିନ୍ତୁ ଇମିଡିଏଟଲି ଏ ପ୍ରକାରର ପ୍ରାକ୍ଟିସେସ୍ ଷ୍ଟପ୍ କରିବା ପାଇଁ ଆମେ ପ୍ରପୋଜ କରିଥିଲୁ ଯେ ଜେଟିପି ଆଉ ପୋଲିସ ମିଶିକିରି ନିର୍ଦ୍ଦିଷ୍ଟ ଜାଗାମାନଙ୍କରେ ଯୋଉଠି ସେମାନେ ଠିକ୍ସେ ସେଟା ନଜର ରଖିପାରିବେ, ତାକୁ ରାଉଣ୍ଡ ଦି କ୍ଲକ୍ ଜଗିବେ ଏବଂ ସାଇନେଜେସ୍ ଆମେ ଲଗେଇବୁ ଯେ ଏଇଟା ବାରଣ, ମାନେ ପ୍ରୋହିବିଟେଡ୍ ଏରିଆ।
ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ସିଧାସଳଖ ପୁରୀରୁ ସହଯୋଗୀ ଚନ୍ଦ୍ରଶେଖର ପାତ୍ର ଯୋଡ଼ି ହେଉଛନ୍ତି। ଚନ୍ଦ୍ରଶେଖର, ଯେତେବେଳେ ଦିନକୁ ଦିନ ଏଭଳି ଅନେକ ଘଟଣା ବଢ଼ି ବଢ଼ି ଚାଲିଛି, ସେତେବେଳେ ଗୁରୁତ୍ୱପୂର୍ଣ୍ଣ ଗୋଟେ ପ୍ରକାର ପଦକ୍ଷେପ ନିଆଯାଉଛି ଯେ ପଏଣ୍ଟ ଯେଉଁ ସବୁ ଜାଗାଗୁଡ଼ିକ ଶ୍ରୀମନ୍ଦିର ଚାରିପଟର ଯେଉଁ ସବୁ ଗଳିକନ୍ଦି ଜାଗା ରହୁଛି ବା ଗଳା ବାଟ ଗୋଟେ ପ୍ରକାର ରହୁଛି, ଭକ୍ତ ଶ୍ରଦ୍ଧାଳୁମାନେ ସେପଟେ ଡେଇଁ ଯାଉଛନ୍ତି, ତା ଉପରେ ରୋକ ଲଗାଯିବ। ତେଣୁ ଗୋଟେ ବଡ଼ ପଦକ୍ଷେପ ଆରମ୍ଭ ହେବାକୁ ଯାଉଛି। କ'ଣ ରହୁଛି ଏ ବାବଦରେ ଅଧିକ ସୂଚନା?
ଦେଖନ୍ତୁ ମଧୁ, ଶ୍ରୀମନ୍ଦିର ଉପରେ ଅନେକ ସମୟରେ ଅନେକ ବ୍ୟକ୍ତି ଚଢ଼ି ଯାଉଛନ୍ତି। ଆଜି ମଧ୍ୟ ସମାନ ଘଟଣା ଘଟିଛି। ଆଜି ପଶ୍ଚିମ ଦ୍ୱାର ନିକଟରେ ଯେଉଁ ନୃସିଂହ ମନ୍ଦିର ରହିଛି, ସେ ନୃସିଂହ ମନ୍ଦିର ଉପର ଦେଇ ମନ୍ଦିର ଉପରକୁ ଚଢ଼ିବା ପାଇଁ ଉତ୍ତରପ୍ରଦେଶର ମନୋଜ ସିଂ ନାମକ ଜଣେ ବ୍ୟକ୍ତି ଉଦ୍ୟମ କରୁଥିଲେ। ସେହି ସମୟରେ ତାଙ୍କୁ ସୁରକ୍ଷା କର୍ମୀ ଜେଟି ମାନେ ଧରି ସିଂହଦ୍ୱାର ଥାନାରେ ଜିମା ଦେଇଥିଲେ। ଏବେ ତ ତଦନ୍ତ ଜାରି ରହିଛି ଏବଂ ବଡ଼ କଥା ହେଲା, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ ଏବଂ ପୁରୀ ଏସ୍ପି ପିନାକ ମିଶ୍ର ଶ୍ରୀମନ୍ଦିର ଭିତରକୁ ଯାଇଥିଲେ, ଟିକିନିକି ଅନୁଧ୍ୟାନ କରିଥିଲେ ଯେ ବାସ୍ତବରେ କୋଉଠି ନାଖୁଣା ରହୁଛି, କୋଉଠି ଏଭଳି ଗଳା ବାଟ ରହୁଛି, ଯାହାଫଳରେ ଭକ୍ତମାନେ ଏଭଳି ଉଦ୍ୟମ କରୁଛନ୍ତି ଶ୍ରୀମନ୍ଦିର ଉପରେ ଚଢ଼ିବା ପାଇଁ। ତେଣୁ ଏହି ଉଦ୍ୟମକୁ ରୋକିବା ପାଇଁ, ୟା ଉପରେ ରୋକ ଲଗାଇବା ପାଇଁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବର୍ତ୍ତମାନ ପଦକ୍ଷେପ ଆରମ୍ଭ ହୋଇଛି। ଶ୍ରୀମନ୍ଦିର ଆନନ୍ଦ ବଜାର ଭିତରେ ପୋଲିସର ଏକ ପୋଷ୍ଟ ଖୋଲାଯିବ। ସେଠାରେ ଆହୁରି ବ୍ୟାପକ ସୁରକ୍ଷା କର୍ମୀକି ମୁତୟନ କରାଯିବ। ବିଭିନ୍ନ ସ୍ଥାନମାନଙ୍କରେ ମଧ୍ୟ ଯେଉଁ ପଏଣ୍ଟ ଗୁଡ଼ିକ ନିରୂପଣ କରାଯାଇଛି, ସେ ସ୍ଥାନରେ ସୁରକ୍ଷା କର୍ମୀମାନେ କେମିତି ନିୟୋଜିତ ହେବେ ସେ ନେଇ ମଧ୍ୟ ବ୍ୟବସ୍ଥା କରାଯିବ। ଏସବୁ ବ୍ୟବସ୍ଥା ଭିତରେ ଆମେ ଆଲୋଚନା କରିବା। ଆମ ସହିତ ଅଛନ୍ତି ସୁଆର ମହାସୁଆର ନିଯୋଗର ସେବାୟତ ତଥା ମହାସୁଆର ନିଯୋଗର ସମ୍ପାଦକ। କଣ କହିବେ ଆଜ୍ଞା, ବାରମ୍ବାର ଶ୍ରୀମନ୍ଦିର ସୁରକ୍ଷାକୁ ନେଇକି ପ୍ରଶ୍ନ ଉଠୁଛି, ଏଇ ପ୍ରସଙ୍ଗରେ ଆପଣ କଣ କହିବେ? ଯୋଉ ମନ୍ଦିର ଭିତରେ ଆନନ୍ଦ ବଜାରରେ ଗୋଟେ ପୋଷ୍ଟ ଖୋଲାଯିବ ଏବଂ ଆହୁରି ସୁରକ୍ଷା କର୍ମୀକି ବଢାଇ ଦିଆଯିବ, ତ ବାସ୍ତବରେ ଏସବୁ କାର୍ଯ୍ୟ କଲେ କଣ ମନ୍ଦିର ଉପରେ କେହି ଚଢିବେନି?
ଜୟ ଜଗନ୍ନାଥ। ଯେ ପ୍ରତ୍ୟେକ ଲୋକକୁ ପ୍ରତ୍ୟେକ ସିକ୍ୟୁରିଟି ଦେବା ସମ୍ଭବପର ନୁହେଁ। ଅନେକ ଭକ୍ତ ଯେଉଁ ପ୍ରକାରର ଆସୁଛନ୍ତି, ଆଗାମୀ ଦିନରେ ଆହୁରି ମଧ୍ୟ ଭକ୍ତଙ୍କର ସମାଗମ ହେବ। ମୁଁ ଆପଣଙ୍କୁ ଏଠି କହି ରଖେ, ଯେଉଁ ବ୍ୟବସ୍ଥା ଆଜି ଯାହା ବ୍ୟବସ୍ଥିତ ହେଇଛି, ତାକୁ କେମିତି ଯାହା ଉଦ୍ଘୋଷ ଆମେ କରୁଛେ, ତାକୁ କେମିତି ବ୍ୟାପକ ଭାବରେ ବ୍ୟବସ୍ଥିତ ଢଙ୍ଗରେ ବ୍ୟବସ୍ଥା ହେବା ଦରକାର, ସେଥିପାଇଁ ନିଶ୍ଚିନ୍ତ କ୍ରିୟାନ୍ୱିତ ହେବା ଦରକାର। ସେସବୁ ବ୍ୟବସ୍ଥା ସିସିଟିଭି ଫୁଟେଜ କ୍ୟାମେରାଠୁ ଆରମ୍ଭ କରି ସବୁ ଲାଗିଛି, ତାକୁ କେମିତି ଆଉ ଟିକେ ତ୍ୱରାନ୍ୱିତ କରିବା ଦରକାର। ମେଟାଲ ଡିଟେକ୍ଟ ଏଠି ଗେଟ୍ ରହିବା ଦରକାର। ଆଜି ଲୋକ ଚଢୁଛନ୍ତି, କାଲି କୌଣସି ପ୍ରକାର ମାରଣା ଅସ୍ତ୍ର ନେଇକରି ପଶିବେ, ତାର ମଧ୍ୟ ବ୍ୟବସ୍ଥିତ ହେବା ଦରକାର। ଆଉ ନିଶ୍ଚିତ ଭାବରେ ଆଉ ସେ ସ୍କାନିଂ ହେବା ପାଇଁ ସ୍କାନର ମେସିନ୍ ମଧ୍ୟ ରହିବା ଦରକାର। ପ୍ରତ୍ୟେକ ବ୍ୟବସ୍ଥାକୁ ଯଦି ସୁଚାରୁ ରୂପରେ ସୁପରଭିଜନ କରାଯାଏ, ତାହେଲେ ଯାଇକରି ଗୋଟେ କିଛି ନା କିଛି ସମସ୍ୟାର ସମାଧାନ ନିଶ୍ଚିତ ଭାବରେ ଘଟିବ ବୋଲି ଆମେ ଆଶା ଏଇଆ ରଖିବା। ସୁତରାଂ ଯଦି କହିବା, ଆଜିକା ଡେଟ୍ରେ, ଆଜିର ସମୟରେ ଯଦି କହିବା, ଯେତେବେଳେ ପଶ୍ଚିମ ଦ୍ୱାର ପଟେ ସେ ଲୋକଟି ଚଢ଼ିଲା, ସେଠି ଯେଉଁ ପୋଲିସ ଅଛନ୍ତି ତାଙ୍କୁ ରେସ୍କ୍ୟୁ କଲେ। ଜୀବନ ମୃତ୍ୟୁର କାରଣ ଯଦି ଆଉ ଟିକେ ଉପରକୁ ଚଢ଼ିଥା କ'ଣ ହେଇଥାନ୍ତା ଯେ କ'ଣ ନ ହେବ, ତା ଜଗନ୍ନାଥ ହିଁ ତାର ଜୀବନ ରଖିଛନ୍ତି। ଭାବ ବିହ୍ୱଳ ହେଇକି ଚଢ଼ିବା, ଭାବୁକ ହେବା ଇଏ ଡିଫରେଣ୍ଟ ଜିନିଷ, କିନ୍ତୁ ଆମେ ସେଥିପାଇଁ ସଜାଗ ବା ଯତ୍ନବାନ ରହିବା ନିହାତି ଆବଶ୍ୟକ ଅଛି। ଆଉ ଡକ୍ଟର ଅରବିନ୍ଦ ପାଢ଼ୀ ମହୋଦୟ, ଆଉ ଆରକ୍ଷ ଯିଏ ଅଧ୍ୟକ୍ଷ ଯିଏ ବର୍ଷ ରହିଛନ୍ତି, ସିଏ ମଧ୍ୟ ଆସିକି ଇଏ କରିଛନ୍ତି। ଗୋଟେ ଡିଆଇଜି ସ୍ତରରେ ମଧ୍ୟ ଏନେ ଯାହା ସେ ତାଙ୍କର ବକ୍ତବ୍ୟ ରଖିଲେ ଯେ ଡିଆଇଜି ସ୍ତରରେ ଗୋଟେ ପୁଙ୍ଖାନୁପୁଙ୍ଖ ପାଖରେ ଗୋଟେ ଆଲୋଚନା ହେବ, ଆଉ ବ୍ୟାପକ କଡ଼ାକଡ଼ି ଭାବରେ ଯେତିକି ପୋଲିସ ପ୍ରଶାସନ ସେଠି ଭିତରେ ରହିବା ଦରକାର ସେଠି ମଧ୍ୟ ରହିବେ। ଏଇଟା ଗୋଟେ ସରସା ନିଯୋଗରେ ମଧ୍ୟ ୟା ପୂର୍ବରୁ ଗୋଟେ ଆଲୋଚନା ହେଇଥିଲା ଯେ ଆଉଟପୋଷ୍ଟ ଗୋଟେ ଯୋଉ କରାଯିବା କଥା, ଯାହା ବି ଶୁଣାଯାଉଛି, ଯାହା ବି କରାଯିବ ବୋଲି ବ୍ୟବସ୍ଥା କରାଯାଉଛି। ଗୋଟେ ବ୍ୟାପକ ବ୍ୟବସ୍ଥା ଖାଲି ଆମେ କହିଦେଲା ମାନେ ଏକୁ ଇମ୍ପ୍ଲିମେଣ୍ଟ କରିବାର ଅଛି। କରିକିରି କାର୍ଯ୍ୟ ଯେତେବେଳେ ପର୍ଯ୍ୟନ୍ତ କାର୍ଯ୍ୟ ନ ହୋଇଛି ସେ ପର୍ଯ୍ୟନ୍ତ ନିଶ୍ଚିତ ଭାବରେ କିଛି ନା କିଛି ତ୍ରୁଟି ଆସିବ, କିନ୍ତୁ ତ୍ରୁଟି ଶୂନ୍ୟ ଗଲେ ଆମକୁ ବ୍ୟାପକ ଭାବରେ ବ୍ୟବସ୍ଥିତ ଭାବରେ ଏ କାର୍ଯ୍ୟକ୍ରମକୁ କରିବାର ଅଛି।
ବଡ଼ କଥା ହେଲା ସଚେତନ, ଅର୍ଥାତ୍ ଯୋଉ ଭକ୍ତମାନେ ଆସୁଛନ୍ତି, ଆମେ ଦେଖୁଛେ ମନ୍ଦିର ବାହାରେ ସେଭଳି କିଛି ବ୍ୟାପକ ସାଇନେଜ ନାହିଁ, ଯାହାଫଳରେ ଭକ୍ତ ଗୋଟେ ସଚେତନ ହେଇପାରିବେ। ଆପଣ ଦେଖନ୍ତୁ, ପୁରୀ ରେଲୱେ ଷ୍ଟେସନ କୁହନ୍ତୁ, ବସ୍ ଷ୍ଟାଣ୍ଡ କୁହନ୍ତୁ, ସମୁଦ୍ର କୂଳ କୁହନ୍ତୁ, ଏ ସବୁ ଜାଗାରେ ଯଦି ସାଇନେଜ ଲଗାଯିବ ଯେ ଶ୍ରୀମନ୍ଦିରକୁ ଯିବା ପାଇଁ ହେଲେ ଆମକୁ କ'ଣ କ'ଣ ସବୁ ନିୟମାବଳୀ ପାଳନ କରିବାକୁ ପଡ଼ିବ।
ସ୍ୱାଗତଯୋଗ୍ୟ କଥା ଯାହା କୁହାଯାଇଛି, ଆମେ ଯାଉଛେ ଭଗବାନଙ୍କୁ ଦର୍ଶନ କରିବା ପାଇଁ, ଶୁଦ୍ଧତା, ସ୍ୱଚ୍ଛତା, ଶୁଚିତା, ଏଇ ଯେ ବ୍ୟବସ୍ଥା ଅଛି, ମାନେ ଚିରା ପ୍ୟାଣ୍ଟଠୁ ଆରମ୍ଭ କରିକିରି ସର୍ଟ ପ୍ୟାଣ୍ଟଠୁ ଆରମ୍ଭ କରି ଆମେ ଗୋଟେ 2 ଦିନ ତଳେ ଦେଖିଲୁ ରାତିରେ ଦର୍ଶନ ପାଇଁ ଗୋଟେ ସର୍ଟ ପ୍ୟାଣ୍ଟ ପିନ୍ଧିକିରି ସ୍ତ୍ରୀ ଲୋକ ମଧ୍ୟ ଭିତରକୁ ପ୍ରବେଶ କଲା। କହିଲା ପରେ କୁହାଗଲା ଯେ ସେ ଉଚ୍ଚ ପଦବିସ୍ଥ ଲୋକ। ମୁଁ ଟିକେ ଆପଣମାନଙ୍କ ଆଗରେ ବି କହି ରଖେ, ଏଇ ପ୍ରକାର ବ୍ୟବସ୍ଥାକୁ ଆମେ କେଭଳିଆ ପ୍ରଶ୍ରୟ ଦିଆଯିବନି। ଏଠି ଲୋକଙ୍କୁ କେମିତି ଧାର୍ମିକ ଭାବନାକୁ କେମିତି ଠେସ୍ ନ ପହଞ୍ଚିଲା ଭଳିଆ ବା ଧାର୍ମିକ ଭାବନାକୁ, ସନାତନ ଧର୍ମକୁ କେମିତିକା ଜୀବିତ ଉଜ୍ଜୀବିତ ରଖିଲା ଭଳିଆ କାର୍ଯ୍ୟକ୍ରମ ଯୋଉଟା କହିଲେ ନିଶ୍ଚିତ ଭାବରେ ବ୍ୟାପକଠୁ ବ୍ୟାପକ ବ୍ୟବସ୍ଥା ଆଉ ବ୍ୟାପକଠୁ ବ୍ୟାପକ ମାନେ ଜଗନ୍ନାଥ ମନ୍ଦିର ପାଇଁ ହଉ ବା ହିନ୍ଦୁ ମନ୍ଦିର ପାଇଁ ନିହାତି ପକ୍ଷରେ ଗୋଟେ ବୋର୍ଡ ରହିବା ଦରକାର।
ନିହାତି ଭାବରେ ଚନ୍ଦ୍ରଶେଖର, ଯାହା ପ୍ରତିକ୍ରିୟା ରଖାଯାଉଛି ଯେ ନିୟମ କାନୁନ ଯାହା ବି ଅଣାଯାଉଛି ତା କେବଳ କାଗଜ କଲମରେ ସୀମିତ ନ ରହୁ, ତାକୁ ସଠିକ ରୂପେ କାର୍ଯ୍ୟକାରୀ କରାଯାଉ। ବହୁତ ବହୁତ ଧନ୍ୟବାଦ। ଚନ୍ଦ୍ରଶେଖର ପାତ୍ର ଆମ ସହିତ ସିଧାସଳଖ ରହିଥିଲେ, ଯେ ପ୍ରସଙ୍ଗରେ ଅଧିକ ଆଲୋଚନା କରୁଥିଲେ।